ବିଜୁ ଜନତା ଦଳରେ ଯୋଗ ଦେବା ଇଚ୍ଛା ପ୍ରକାଶ କରିଛନ୍, ସେ ମଧ୍ୟ ଆମର ଗହଣରେ ଉପସ୍ଥିତ ଅଛନ୍, ତାକୁ ମଧ୍ୟ ଆମେ ଗ୍ରହଣ କରିବା। ତାର ଆଗରୁ ଆଉ ପୂର୍ବତନ ସଭାପତି ହର ବାବୁ ଆଉ କୁଶ ବାବୁ।
ବିଜେପିର ଯିଏ ଥିଲେ ଜଏନ୍ କରୁଛନ୍, କାଣା କହିବେ ତାକେ ନେଇକରି?
ଆଜି ବରଗଡ଼ ବିଜୁ ଜନତା ଦଳରେ ଆଉ ଗୋଟେ ଶକ୍ତି ଆମର ମିଶିଲେ, ନାରୀ ଶକ୍ତିଆନ। ଆପଣମାନେ ସମସ୍ତେ ଜାଣିଛନ୍, ଗତ ପୌର ପରିଷଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥିନୀ ଥିଲେ ଶ୍ରୀମତୀ ଅନୁରାଧା ଅଗ୍ରୱାଲ, ସେ ଆଜି ତାଙ୍କର ଶତାଧିକ ସମର୍ଥକମାନଙ୍କ ସହିତ ବିଜୁ ଜନତା ଦଳରେ ସାମିଲ ହେଇଛନ୍। ମୁଇଁ ତାଙ୍କୁ ସ୍ୱାଗତ କରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଏବଂ ବରଗଡ଼ର ଡେଭଲପମେଣ୍ଟକେ ଦେଖିକିରି ସେ ବିଜୁ ଜନତା ଦଳରେ ସାମିଲ ହେଇଛନ୍। ତାଙ୍କର ଆମର ଦଳରେ ମିଶିବାର ଦ୍ୱାରା ଆମର ଦଳ ଆହୁରି ଶକ୍ତିଶାଳୀ ହେବା ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ବାଜିମାତ କରିବା, ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି। ଆପଣ ଦେଖିଥିବେ, କିଛି ଦିନ ଆଗରୁ, 4-5 ଦିନ ଆଗରୁ ଆହୁରି ହଜାର ହଜାର ଯୁବକ ଯୁବତୀ ଆମର ଗହଣରେ ହର ପ୍ରଧାନ ଏବଂ କୁଶ ପ୍ରଧାନ ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କ ଯୋଗଦାନ କରିଥିଲେ। ତାରପରେ ଆମର ଅଞ୍ଚଳର ବିଶିଷ୍ଟ ଯିଏ ଥିଲେ ସମାଜସେବୀ ସ୍ୱର୍ଗତ ଟୁକୁ ମିଶ୍ର, ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ମୀନାକ୍ଷୀ ମିଶ୍ର ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଇଛନ୍। ତାଙ୍କର ଆସିବା ଦ୍ୱାରା ବହୁତ ସାମାଜିକ ସଂଗଠନର ଯେନ୍ ଯୁବକମାନେ କାମ କରୁଛନ୍, ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଏଇଟା ଗୋଟେ ବହୁତ ଶକ୍ତିଶାଳୀ କରିବା। ତାର ସାଙ୍ଗେ ସାଙ୍ଗେ ପବିତ୍ର ଦେହେରୀ, ଯିଏକି ସମ୍ବିଧାନ ସୁରକ୍ଷା ମଞ୍ଚ ବରଗଡ଼ର କାମ କରୁଥିଲେ, ସେ ମଧ୍ୟ ବରଗଡ଼ରେ ଯୋଗଦାନ କରିଛନ୍। ତ ନିଶ୍ଚିତ ଭାବରେ ଏଟାର ଦ୍ୱାରା, ଭାଇମାନଙ୍କର ଦ୍ୱାରା ଆସିବାର ଦ୍ୱାରା, ଇ ଯେନ୍ ମା ମାନେ ଆସିଛନ୍, ଆମର ଦଳରେ ଯୋଗଦାନ କରିଛନ୍, ଆମର ଦଳ ଆହୁରି ଶକ୍ତିଶାଳୀ ହେବା ଏବଂ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ବହୁତ ଲୋକ ବିଜେଡି ଛାଡ଼ିକରି ବିଜେପି।
ଯେନ୍ମାନେ ଯାଇଛନ୍, ସେମାନଙ୍କର ବୋଧେ ସ୍ୱାର୍ଥର କିଛି ହାନି ହେଇଛେ, କିଛି ଯାଇଛନ୍, ସେଟା ରାଜନୀତିକ ପ୍ରୋସେସ୍ କିଏ, ସେଥି ଦ୍ୱାରା କୌଣସି ପ୍ରକାର ବିଜୁ ଜନତା ଦଳକେ କୌଣସି ପ୍ରକାର କ୍ଷତି ନାଇଁ ପହଞ୍ଚେ।
ବିଜୟ ସୁନିଶ୍ଚିତ ହେବା।
ନିଶ୍ଚିତ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଏବଂ ବରଗଡ଼ ଲୋକସଭା ଏବଂ ବିଧାନସଭା ଏବଂ ବରଗଡ଼ ଜିଲ୍ଲାର 5ରୁ 5 ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ହେବ। ନିଶ୍ଚିତ ଭାବରେ।
ଭାରତୀୟ ଜନତା ପାର୍ଟିରୁ କାଲି ରିଜାଇନ୍ ଦେଇକରି ଆମର ବିଜୁ ଜନତା ଦଳରେ ସାମିଲ ହେଇଥିବା ଅନୁରାଧା ଭଉଣୀକୁ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଇ ସଂଘ ପରିବାର ମୋତେ ତାର ପରିବାରରେ ସାମିଲ କରିଥିବାରୁ ମୁଁ ଆମ ପ୍ରିୟ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଠାରେ ବହୁତ ବହୁତ କୃତଜ୍ଞତା ଜଣାଉଛି ଆଉ ଧନ୍ୟବାଦ ଜଣାଉଛି। ସେମାନେ ମୋତେ ଏଇ ଲାୟକ ଭାବିଛନ୍ତି ଯେ ଏଇ ଦଳରେ ସାମିଲ ହେଇକରି ମୁଁ ଯଦି ବରଗଡ଼ର ବିକାଶ ଧାରାରେ ତାଙ୍କ ସାଙ୍ଗେ ସାମିଲ ହେଇକରି ଏଇ ଜାଗାର, ଏଇ ଅଞ୍ଚଳର କିଛି ଡେଭଲପମେଣ୍ଟ ଲାଗି ଯଦି କାମ କରିପାରମି, ସେଇଟା ମୋ ଲାଗି ବହୁତ ବଡ଼ କଥାଟେ ହେବ। ଆଉ ଭଗବାନଙ୍କ ଠାରେ ଏଇ ପ୍ରାର୍ଥନା ରହିବା କି ଆମକୁ ଏତେ ଶକ୍ତି ଦଉ କି ଦୁଇଥର ଆମର ଦେବେଶ ଦାଦା ଯେନ୍ ବିଧାୟକ ହେଇଛନ୍, 3 ନମ୍ବର ଥର ଏକା ହ୍ୟାଟ୍ରିକ୍ କରିକି ଗୋଟେ ରେକର୍ଡ ସୃଷ୍ଟି କରିବେ, ସେଇଟା ଆମର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ ମୀନାକ୍ଷୀ ମିଶ୍ରଙ୍କୁ ଅନୁରୋଧ କରୁଛେ, ସେ ରିପୋର୍ଟ କରୁ।
ମୁଁ ମୀନାକ୍ଷୀ ମିଶ୍ର, ସ୍ୱର୍ଗତ ଇଞ୍ଜିନିୟର ଦେବବ୍ରତ ମିଶ୍ରଙ୍କର ଧର୍ମପତ୍ନୀ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇକରି ତାଙ୍କର ଦଳ ବିଜେଡ଼ି ଦଳରେ ସାମିଲ ହେଇଛି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋତେ ତାଙ୍କ ଦଳରେ ସାମିଲ କରିଥିବାରୁ। ଆଉ ଏଇନ ବସିଥିବା, ମଞ୍ଚ ଉପରେ ବସିଥିବା ଅତିଥିମାନେ, ବନ୍ଧୁ, ଭାଇ ଭଉଣୀ, ସଭାରେ ଥିବା ଭାଇ
ଯେନ୍ ହେଇଛି, କାଣା କହିବେ?
ଆଜି ବହୁତ ଖୁସିର ଦିନ ହେ। ବିଜୁ ଜନତା ଦଳକେ ମଜବୁତ କରବାର ଲାଗି ମାତୃଶକ୍ତି ଆଗକେ ଆସିଛନ୍। ଆଜି ଆମର ଅନୁରାଧା ଭଉଣୀ ବିଗତ ଦିନରେ ଜଏନ୍ କରିଥିଲେ ଆମର ମିଶ୍ର ମହୋଦୟା। ଏ ସମସ୍ତେ ଆସିବାର ଦ୍ୱାରା ଆଉ ବହୁତ ଭାଇମାନେ ଆମର ଆଗରୁ ଯେନ୍ ଜଏନ୍ କରିଥିଲେ, ସବୁ ଭାଇମାନଙ୍କୁ ମୁଇଁ ବିଜୁ ଜନତା ଦଳରୁ ସ୍ୱାଗତ କରୁଛେଁ। ଏମାନେ ଆସିବାର ଦ୍ୱାରା ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବା।
ଆଗକେ ବଢ଼ବା, ବିକାଶ କାର୍ଯ୍ୟ ଡବଲ ହେବା।
ଦଳ ଯୋଗଦାନ କରୁଛନ୍, କାଣା କହିବେ ତାକେ ନେଇକରି?
ମୁଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହେଇକରି, ସେ ଯେନ୍ତା ମା ଭଉଣୀମାନଙ୍କୁ ଆଗକେ ନେଇକରି ତାଙ୍କୁ ସମ୍ମାନ ସହିତ ଆଗକୁ ନେବାକେ ଚେଷ୍ଟା କରୁଛନ୍, ସେଥି ବେଶୀ କରି ଅନୁପ୍ରାଣିତ ହେଇକରି ତାଙ୍କ ଦଳରେ ସାମିଲ ହେଇଛେ। ଆଉ ମୁଁ ଧନ୍ୟବାଦ ଦେମି ଆମର ଦେବେଶ ଭାଇକୁ ଯେ ସେ ମୋତେ ସସମ୍ମାନେ ଇନୁ ଏତିକି ସମ୍ମାନ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ।
କାଣା ଏମ୍ ରହିବା ବରଗଡ଼ ଲାଗି?
ମୋର ହଜବେଣ୍ଡ ସ୍ୱର୍ଗତ ଟୁକୁ ମିଶ୍ର ଯେନ୍ତା ଲୋକଙ୍କର ସେବା କରୁଥିଲେ, ମୋର ବି ସେଟା ରହିବା ଏମ୍ ଯେ ମୁଁ ବି ଚେଷ୍ଟା କରିବି। ତାଙ୍କ ପରିକା ତ ମୁଁ କରି ନାଇଁ ପାରେ, କିନ୍ତୁ ଚେଷ୍ଟା କରିମି ଯେ ସେତ୍କି ଲୋକଙ୍କର ସେବା କରିବା ଲାଗି ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେତ୍କି ହେବା ସେତ୍କି ଆଗାବା ଲାଗି। ବହୁତ ବହୁତ ଧନ୍ୟବାଦ।
ଟିକେ ଜୋରଦାର କରତାଲି ହୋଇଯାଉ।
କିଶୋର।
ଟିକେ ଟିକେ।
ଯେତ୍କି ବି ଆମର ଶକ୍ତି।
ସଭାପତି ମହୋଦୟ, ମଞ୍ଚାସୀନ ଆମ ସମସ୍ତଙ୍କ ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟ, ବଡ଼ ଭାଇ ଅଶୋକ ଯୋଶୀ ମହୋଦୟ, ମଞ୍ଚାସୀନ ସଂଗ୍ରାମୀ ଯୁବକ ସାଥୀମାନେ, ମୁଇଁ ବିଜୁ ଜନତା ଦଳ ତରଫରୁ ସାମିଲ କରୁଛେ। ଆମର ବଡ଼ ଭାଇ ମାନେ ଯେନ୍ମାନେ ଆଗରୁ ସାମିଲ ହେଇଥିଲେ ବିଜୁ ଜନତା ଦଳରେ, ଆଜି ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆସନ୍ତା 2 ତାରିଖ ଦିନ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟ ତାଙ୍କର ନୋମିନେସନ ପତ୍ର ଦାଖଲ କରିବେ।
ଛାଡ଼ିକି ବିଜେଡି ଜଏନ୍ କାଣା ହେଲା ଯେନ୍ତା ବିଜେପି ଛାଡ଼ିଲେ?
ଦେଖନ୍ତୁ, ଆଜି ଶଙ୍ଖ ପରିବାର ମୋତେ ସ୍ୱାଗତ କରିଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ମୁଁ ଛୋଟ ଉଦାହରଣ ଦେମି। ବରଗଡ଼ ଜିଲ୍ଲାରେ ଆପଣ ଦେଖିବେ ଯଦି, ତିନିଟା ମହିଳାଙ୍କୁ ଏନୁ MLA ticket ଦିଆହେଇଛେ। ଆଉ ଜ୍ୱଲନ୍ତ ଉଦାହରଣ ହେଲା MP ticket ଦିଆହେଇଛେ ମୋ ନାନୀ ଶ୍ରୀମତୀ ପରିଣୀତା ମିଶ୍ରକୁ। ତ ଆଦରଣୀୟ ମୁଖ୍ୟମନ୍ତ୍ରୀ ଯେନ୍ କାର୍ଯ୍ୟଶୈଳୀ ରଖିଛନ୍ତି, ମହିଳାମାନଙ୍କ ଲାଗି ଯେନ୍ ଚିନ୍ତାଧାରା ରଖିଛନ୍ତି, ୱିମେନ୍ ଏମ୍ପାୱାରମେଣ୍ଟ ଲାଗି ଯେନ୍ ସେମାନେ କାମ କରୁଛନ୍ତି, ତାଙ୍କ କାମ ଦେଖାଉଛି ବୋଲେ ସେଇଥିରୁ ହିଁ ମୁଁ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳର ପରିବାରରେ ସାମିଲ ହେଲି। ଆଉ ବହୁତ ବହୁତ ଧନ୍ୟବାଦ ଦେମି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମ MLA Shri Debesh ଆଚାର୍ଯ୍ୟଙ୍କୁ। ସେମାନେ ମୋତେ ସୁଯୋଗ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ସବୁବେଳେ ମୋର ବହୁତ ଇଚ୍ଛା ରହୁଛି ବରଗଡ଼ର ଡେଭଲପମେଣ୍ଟ ଲାଗି, ଉନ୍ନତି ପାଇଁ କାମ କରିବା ଲାଗି। ଆଉ ମୋତେ ଲାଗୁଛି କି ଏଇ ଦଳରେ ହିଁ ସେ ସ୍କୋପ୍ଟା ମୁଁ ପାଇବି। ସେଥିପାଇଁ ମୁଁ ଏନୁ ଆଜି ଏଇ ପରିବାରରେ ସାମିଲ ହେଇଛି।
ବିଜେପି ବି ତ ସ୍କୋପ ଦେଇଥିଲା, ଚେୟାରମ୍ୟାନ୍ ପ୍ରାର୍ଥୀ କରିଥିଲା।
ଦେଖନ୍ତୁ ଆଜ୍ଞା, ଚେୟାରମ୍ୟାନ୍ ପ୍ରାର୍ଥିନୀ କରିଥିଲା, ଆପଣ ଜାଣିଥିବେ ଯେ ସେଇଟା ଗୋଟେ ଲେଡ଼ିଜ୍ ସିଟ୍ ହେଇଥିଲା। ଆଉ କିଛି ତ ମୋର ଯୋଗ୍ୟତା ରହିଥିବା ସୋର୍ସ ତ ପାର୍ଟି ମୋତେ ଟିକେଟ୍ ନାଇଁ ଦେଇନା। ଆଉ ମୁଁ ମୋର 100% ଦେଇଥିଲି ଆଜ୍ଞା।
କାଣା ଏନ୍ତା ହେଲା ଯେ ଛାଡ଼ବାର ପଡ଼ଲା ଆପଣଙ୍କୁ ବିଜେପି?
ନାଇଁ ଆଜ୍ଞା, ମୋତେ ଲାଗୁଛି କି ବିଜେପିରେ ମୁଁ ଆଉ ସ୍କୋପ୍ ମୋ ଲାଗି ନାହିଁ। ଆଉ ଯେଉଁଠି ସମ୍ମାନ ନାହିଁ, ନାରୀର ସମ୍ମାନ ନାହିଁ, ସେଇଠି ନ ରହିଲେ ବେଟର୍ ହେବା।
ବରଗଡ଼ ଜିଲ୍ଲା ସଭାପତିଙ୍କର କିଛି ରହିଛେ, ତ୍ରୁଟି ରହିଛେ ଆପଣଙ୍କୁ ଇଏ କରବାର୍ ଲାଗି?
ନାଇଁ, ସେଥିରେ ମୁଁ କିଛି କମେଣ୍ଟ ଦେବାର ଲାଗି ମୋର ଦରକାର ନାହିଁ। ଆଉ ମୋର ଏନ୍ତା ଗୋଟେ ଅଛେ ନେଚର କି ମୁଇଁ ଭାବସି କି ଯଦି ଗୋଟେ ବୋଲ୍ଡ ଷ୍ଟେପ୍ଟେ ନେଇଛେ, କିଛି ଆଗକେ ଭଲ୍ ହିଁ ହେବା। ସେଟା ଗୋଟେ ପଜିଟିଭ ସକାରାତ୍ମକ ସୋଚ ସାଙ୍ଗେ ମୁଇଁ ଜଏନ୍ କରିଛେ। ଆଉ ଆଗାମୀ ଦିନରେ ଆମର ବିଧାୟକ ସାଙ୍ଗେ ମୁଁ ମିଶିକରି ବରଗଡ଼ର ଅଞ୍ଚଳବାସୀଙ୍କର ସେବା ଦେଇପାରମି, ସେଇଟା ମୋର ଲାଗି ପ୍ରାଥମିକତା। ଆଉ ଯାହା ମୁଁ କହିବାର ଲାଗି ଉଚିତ ନାଇଁ ଭାବବାର। ଧନ୍ୟବାଦ।
4 ତାରିଖ, ଜୁନ 4 ତାରିଖ ଦିନ ନବୀନ ପଟ୍ଟନାୟକ ଓଡ଼ିଶାର 6 ନମ୍ବର 6 ଇ ସଂକଳ୍ପ ନେଇକରି ଯିବା ତ ଏବଂ ଦେବେଶ ଆଚାର୍ଯ୍ୟକେ ଇତିହାସର, ବରଗଡ଼ ଇତିହାସର ସବୁଠାରୁ ସର୍ବୋଚ୍ଚ ଭୋଟ ଦେଇକରି ଜିତାବା। ଆଜି ଇ ସଂକଳ୍ପ ନେଇକରି ଯିବା। 2 ତାରିଖରେ ଦେଖାଇଦେବା ବରଗଡ଼ କାଣା କରସି, ବରଗଡ଼ର ମା ମାନେ କାଣା କରସନ୍, ବରଗଡ଼ର ଭଉଣୀମାନେ କାଣା କରସନ୍, ବରଗଡ଼ର ଯୁବକ କାଣା କରସନ୍ ଏବଂ ଦେବେଶ ଆଚାର୍ଯ୍ୟ କାଣା କରିଛେ, ତାର ପ୍ରତିଦାନ କାଣା ଦଉଛେ ବରଗଡ଼ବାସୀ, ଆମେ ତାହାକେ ଦେଖାମା। ଇ ଅନୁରୋଧ ଏଇଟା ମୁଇଁ କରୁଛେ ଆପଣମାନଙ୍କୁ ସମସ୍ତେ ବାହାର।